ରାଣିଗୁଡ଼ା ଇସ୍ୟୁ ଯେଉଁ ଘଟିଥିଲା, it relate to Angul PS case number 806 dated 17/8/2025 under section 103 clause 1 and 3 clause 5 BNSରେ registration ହୋଇଛି। ଏହାର ଅଭିଯୋଗକାରିଣୀ ହେଉଛନ୍ତି ନିରୁପମା ବିଶ୍ୱାଳ, wife of late Bapi Biswal of village Raniguda under Angul town PS। ତାଙ୍କର ରିପୋର୍ଟରେ ଏଇ ଯେଉଁ ମକଦ୍ଦମା ହୋଇଛି, ଯାହାଦ୍ୱାରା ଡିସିଜ୍ ଅଛନ୍ତି ବାପି ବିଶ୍ୱାଳ, ସନ୍ ଅଫ୍ ଲେଟ୍ ଶିବ ବିଶ୍ୱାଳ, ମାନେ କମ୍ପ୍ଲେନାଣ୍ଟ ସ୍ୱାମୀ ହେଉଛନ୍ତି କେସ୍ରେ ଡିସିଜ୍। ଘଟଣା ଏହିପରି ଥିଲା ଯେ ଡିସିଜ୍ ଯେଉଁ ବାପି ବିଶ୍ୱାଳ, ଇଏ ବୁଲାବୁଲି କରନ୍ତି, କେଉଁଠି ଲୁହା ଫୁହା ଯଦି ପାଇଲେ ସଂଗ୍ରହ କରନ୍ତି, ତାକୁ ବିକିକି ଖର୍ଚ୍ଚ ବାର୍ଚ୍ଚ କରନ୍ତି। ଘଟଣାକ୍ରମରେ ସେ ଏଇ ଘଟଣାର 4-5 ଦିନ ପୂର୍ବରୁ ବୁଲାବୁଲି କରୁଥିଲେ ଆକ୍ୟୁଜମାନଙ୍କ ଘର ପାଖରେ। ଆକ୍ୟୁଜ ଯିଏ ଅଛନ୍ତି ଆମର ସୁଜିତ କୁମାର ସାହୁ, ସିଏ ଜଣେ ରେଲୱେ କଣ୍ଟ୍ରାକ୍ଟର। ସେ କିଛି ଆଇରନ୍ ମେଟେରିଆଲ, ପାଇପ୍, ସ୍କ୍ରାପ୍ ଇଏ ସବୁ ଜମା କରିଥିଲେ। ଇଏ ୟାଙ୍କ ବୁଲାବୁଲିକୁ ସେ ଡିସିଜ୍କୁ ସେମାନେ ସନ୍ଦେହ କଲେ। ସନ୍ଦେହ ଭିତରେ ପାଟିତୁଣ୍ଡ ଟିକେ ହେଇଥିଲା। ସେତେବେଳେ ଡିସିଜ୍ ତାଙ୍କୁ ଗୋଟେ ଟେକା ଫୋପାଡ଼ିଥିଲା, ବାଜିଥିଲା ତାଙ୍କ ଉପରେ। ସେଇ ରାଗ ରଖିକି ସେମାନେ ମୌକା ଖୋଜୁଥିଲେ ଯେ ଆମର ଯେଉଁ ଡିସିଜ୍ ବାପି ବିଶ୍ୱାଳ ଉପରେ ଆକ୍ରମଣ କରିବାକୁ। 16/8/25 ରିଖ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ସେମାନେ ଆଗେ ଡିସିଜ୍କୁ ପାଇଲେ ସେଇ ଯେଉଁ ତାଙ୍କର ଛକ ପାଖରେ, ତ୍ରିବେଣୀ ଛକ। ତାପରେ ତାକୁ ଚେଜ୍ କରିଛନ୍ତି ଏବଂ ସେ ଯେଉଁ ପଡ଼ିଆ ଅଛି, ତାଙ୍କର ଗାଁର ପଡ଼ିଆ, ତ୍ରିବେଣୀ ଛକ ପଡ଼ିଆ ପାଖରେ ତାକୁ ଧରିଛନ୍ତି ଏବଂ ବ୍ରୁଟାଲି ଆସଲ୍ଟ କଲେ ଗୋଟେ ବାଉଁଶ ବାଡ଼ିରେ, ଯେଉଁଟାକି ବାଡ଼େଇକି ତାପରେ ତାକୁ କ୍ରିଟିକାଲ କଣ୍ଡିସନରେ ଛାଡ଼ିକି ପଳେଇଲେ। ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ର ଫୋନ୍ ଆସିଲା, ଆମର ପୋଲିସ ଯାଇକି ପହଞ୍ଚି ତାଙ୍କର ଫ୍ୟାମିଲି ମେମ୍ବରକୁ ଇଣ୍ଟିମେଟ୍ କରିକି ମେଡ଼ିକାଲ ଆଣିକି ଆମର ଅନୁଗୁଳ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ପହଞ୍ଚେଇଥିଲେ। କିନ୍ତୁ ଅନଫର୍ଚୁନେଟଲି ଟ୍ରିଟମେଣ୍ଟ ସମୟରେ ତାଙ୍କର ଏକ୍ସପାୟାର୍ଡ ହେଇଗଲା। ସେଇ ସଂକ୍ରାନ୍ତରେ ଯେଉଁ ତାଙ୍କ ସ୍ତ୍ରୀଙ୍କ ରିପୋର୍ଟରେ ଏଇ ଯେଉଁ କେସ୍ ହେଇଛି, ଅନୁଗୁଳ କେସ୍ ନମ୍ବର 806 2025ର କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଭାଇବ୍ରାଣ୍ଟ ଟିମ୍ ଗଠନ ହେଲା। ତାଙ୍କର ତା ଭିତରେ ଆଇଆଇସି ନିଜେ ରହିଲେ ଏବଂ ଆଡ଼ିସନାଲ ଆଇଆଇସି ଆଇଓ ହିସାବରେ ମଧ୍ୟ ଥିଲେ। ତାଙ୍କ ସହିତ ଆହୁରି ସବ୍ ଇନ୍ସପେକ୍ଟର ଆଶିଷ କୁମାର ସ୍ୱାଇଁ, କନେଷ୍ଟବଳ ମହେଶ ନାୟକ, ଲିଙ୍ଗରାଜ ବେହେରା, ନୀଳମାଧବ ଦଳବେହେରା, ଏମାନଙ୍କୁ ନେଇ ଆଦିତ୍ୟ, ସବ୍ ଇନ୍ସପେକ୍ଟର ଆଦିତ୍ୟ ପଟ୍ଟନାୟକ, ଏ ସମସ୍ତଙ୍କୁ ନେଇକି ଏସ୍ପି ସାର୍ ଗୋଟେ ଭାଇବ୍ରାଣ୍ଟ ଟିମ୍ କଲେ ଏବଂ ଡାଇରେକ୍ଟ ତାଙ୍କ ସୁପରଭିଜନରେ ବିଭିନ୍ନ ଜାଗାରେ ରେଡ୍ କରାଗଲା। ରେଡ୍ ପରେ ଦୁଇ ଜଣ ଆକ୍ୟୁଜକୁ ଧରାଯାଇଛି। ତାଙ୍କ ନାଁ ହେଉଛି ସୁନୀଲ କୁମାର ସାହୁ, ବାପା ନାଁ କରୁଣାକର ସାହୁ, ଆଉ ସୁଜିତ କୁମାର ସାହୁ ଆଲିଆସ୍ ଛୋଟୁ, ବାପା ନାଁ କରୁଣା। ଦୁଇ ଭାଇଙ୍କୁ ଧରାଯାଇଛି। ଯେଉଁ ୱିପନ୍ ଅଫ୍ ଅଫେନ୍ସ, ମାନେ କାଠ ବାଉଁଶ ବାଡ଼ି, ତାକୁ ବି ମଧ୍ୟ ଯେଉଁଠି ଲୁଚେଇ ରଖିଥିଲେ ତାକୁ ଜବତ କରାହେଇଛି, ଅବଜର୍ଭିଂ ଅଲ୍ ଫର୍ମାଲିଟିଜ୍, ଏବଂ ସେମାନେ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହେଉଛି।
ସାର୍, ଆକ୍ୟୁଜ୍ ସହିତ ଆଉ କେତେ ଜଣ ସାମିଲ ଥିଲେ ସନ୍ଦେହ?
ଏଫଆଇଆର ନାମଟା ତିନି ଜଣ ଅଛନ୍ତି, ବଟ୍ ଦୁଇ ଜଣ ଆଜି ଆରେଷ୍ଟ ହେଲେ। ଆମେ ଦେଖୁଛୁ ଆହୁରି କାହାର ଏହା ଭିତରେ ଇନଭଲଭମେଣ୍ଟ ରହୁଛି, ସେଇ ହିସାବରେ ତଦନ୍ତରେ ଆମେ ପାଇଲେ କାର୍ଯ୍ୟାନୁଷ୍ଠାନ।
କଣ ଜବତ?
ଜବତ ଯେଉଁ ୱିପନ୍ ଅଫ୍ ଅଫେନ୍ସଟା ଜବତ ହେଇଛି, ଯେଉଁଥିରେ ବାଡ଼େଇ ତାକୁ କ୍ରିଟିକାଲ କଣ୍ଡିସନରେ ଛାଡ଼ିକି ପଳେଇଥିଲେ ସ୍ପଟରେ, ସେଇ ଯେଉଁ ବାଉଁଶ ଜବତ ହେଇଛି।